କିପରି ଅଛ ପ୍ରିୟର ପିଲାମାନେ? ଭଲରେ ଅଛ ନା? ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ମଜାଦାର କାହାଣୀ ଆଣିଛି। ପିଲାମାନେ, ଆମର ଅନେକ ଏଠାରେ ଗୃହପାଳିତ ପଶୁ ଥିବେ। ଆମେ ଗୃହପାଳିତ ପଶୁମାନଙ୍କୁ ପ୍ରେମର ସହ ରଖୁ, ରଖୁନା? କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଏହି ନିରୀହ ପଶୁମାନଙ୍କୁ ଅନାବଶ୍ୟକ ଭାବରେ ହଇରାଣ ମଧ୍ୟ କରନ୍ତି। ଦୁଷ୍ଟ ପିଲାମାନେ ଏହା କରି ମଧ୍ୟ ବହୁତ ଉପଭୋଗ କରନ୍ତି। ମୋତେ ଏହାକୁ ଏକ କାହାଣୀ ଦ୍ୱାରା ବୁଝେଇବାକୁ ଦିଅ ଏବଂ ତୁମେମାନେ ବି ମନ ଦେଇ ବୁଝ ଏବଂ ତୁମେ ଏଠୁ ବହୁତ କିଛି ଶିଖିବାକୁ ମଧ୍ୟ ପାଇବ। ତ ଚାଲ। ପିଲାମାନେ, ଏହା ଏକ ପୁରାତନ କଥା ଯେ ଏକ ଗାଁରେ ରାଜୁ ନାମକ ଜଣେ ଟେଲର ରହୁଥିଲା। ରାଜୁ ବହୁତ ଦୟାଳୁ ଥିଲା ଏବଂ ସେ ପଶୁମାନଙ୍କୁ ବହୁତ ଭଲ ମଧ୍ୟ ପାଉଥିଲା। ପଶୁମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ। ରାଜୁର ଏକ ଟେଲର ଦୋକାନ ଥିଲା। ଅନେକ ପଶୁ ପ୍ରତିଦିନ ତା ଦୋକାନକୁ ଆସନ୍ତି। ବେଳେବେଳେ ସେ ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଏ, ବେଳେବେଳେ କୁକୁରମାନଙ୍କୁ ରୁଟି ମଧ୍ୟ ଖାଇବାକୁ ଦିଏ। ପ୍ରତିଦିନ ଏକ ହାତୀ ମଧ୍ୟ ତା ଦୋକାନକୁ ଆସୁଥିଲା। ରାଜୁ ସେଇ ହାତୀକୁ ପ୍ରତିଦିନ କିଛି ଖାଇବାକୁ ମଧ୍ୟ ଦେଉଥିଲା। ହାତୀ ଏବଂ ରାଜୁର ମଧ୍ୟରେ ବହୁତ ଭଲ ବନ୍ଧୁତା ମଧ୍ୟ ଥିଲା। ବେଳେବେଳେ ରାଜୁ ହାତୀ ଉପରେ ବସି ଗାଁ ସାରା ମଧ୍ୟ ବୁଲୁଥିଲା। କିଛି ସମୟ ପରେ ରାଜୁକୁ କିଛି କାମ ପାଇଁ ଅନ୍ୟ ସହରକୁ ଯିବା ପାଇଁ ପଡ଼ିଲା। ରାଜୁ ତା ପୁଅକୁ କହିଲା ଯେ ସେ ଫେରିବା ପର୍ଯ୍ୟନ୍ତ ସେ ତା ଦୋକାନକୁ ବସି ତା ଦୋକାନ କଥା ବୁଝୁ। ରାଜୁର ପୁଅ ବହୁତ ଦୁଷ୍ଟ ଥିଲା। ପରଦିନ ସେ ଦୋକାନକୁ ଗଲା। ପ୍ରତ୍ୟେକ ଦିନ ପରେ ସେଦିନ ମଧ୍ୟ କିଛି ଖାଇବା ପାଇଁ ହାତୀ ଟେଲର ଦୋକାନକୁ ଆସିଲା। ଟେଲର ପୁଅ ବହୁତ ଦୁଷ୍ଟ ଥିଲା, କହିଥିଲି ନା ପିଲାମାନେ ତମମାନଙ୍କୁ। ହାତୀକୁ ଦେଖି ସେ ତା ମନରେ ଏକ ଦୁଷ୍ଟାମି ବାହାର କଲା। ହାତୀକୁ କିଛି ଖାଇବା ଦେବା ପରିବର୍ତ୍ତେ ସେ ତାର ଶୁଣ୍ଢରେ ଗୋଟିଏ ଛୁଞ୍ଚିକୁ ପକାଇଦେଲା। ଛୁଞ୍ଚି ବାଜିବା ହେତୁ ହାତୀଟି ବହୁତ ଯନ୍ତ୍ରଣା ଭୋଗୁଥିଲା ଏବଂ ସେ ଛଟପଟ ହୋଇ ସେଠାରୁ ପଳାଇ ପୋଖରୀ ଆଡ଼କୁ ଗଲା। ହାତୀଟି ଅଶାନ୍ତ ହୋଇ ପଡ଼ିଲା। ରାଜୁର ପୁଅ ଏହା ଦେଖି ବହୁତ ଖୁସି ମଧ୍ୟ ହେଲା। ସେ ଏହା ଦେଖି ବହୁତ ମଜା ବି ନେଲା। ହାତୀଟି ପୋଖରୀରେ କିଛି ସମୟ ବିତାଇଲା। ଯନ୍ତ୍ରଣାରୁ ମୁକ୍ତି ପାଇବା ମାତ୍ରେ ସେ ଟେଲର ପୁଅକୁ ଶିକ୍ଷା ଦେବ ବୋଲି ସ୍ଥିର ମଧ୍ୟ କଲା। ହାତୀଟି ପୋଖରୀର ଅପରିଷ୍କାର ପାଣି ଜଳକୁ ତାର ନିଜ ଶୁଣ୍ଢରେ ଭର୍ତ୍ତି କରି ଟେଲର ଦୋକାନ ଆଡ଼କୁ ଗଲା। ରାଜୁ ଟେଲର ପୁଅ ଦେଖିଲା ଯେ ହାତୀଟି ପୁଣି ଥରେ ତା ଦୋକାନ ଆଡ଼କୁ ଆସୁଛି। ସେ ଭାବିଲା ହାତୀଟି ପୁଣି କିଛି ଖାଇବାକୁ ମାଗିବ ଏବଂ ଏଥର ସେ ପୁଣି ଥରେ ତାର ଶୁଣ୍ଢକୁ ଛେଦନ କରିବ ବୋଲି ଭାବିଲା। ସେ ପୁଣି ହାତରେ ଛୁଞ୍ଚି ଧରିଲା। ହାତୀଟି ଟେଲର ପୁଅ ପାଖକୁ ଆସିବା ମାତ୍ରେ ସେ ପୋଖରୀର ସମସ୍ତ ମଇଳା ପାଣିକୁ ଟେଲର ପୁଅ ଉପରେ ଏବଂ ତା ଦୋକାନ ଉପରେ ଫୋପାଡ଼ି ଦେଲା। ସେଇ କାରଣରୁ ଟେଲର ପୁଅର ପୋଷାକ ମଇଳା ହେବା ସହିତ ଦୋକାନରେ ଲାଗିଥିବା ଅନେକ ପୋଷାକ ମଧ୍ୟ ଅପରିଷ୍କାର ହେଇଗଲା। ହାତୀଟି ରାଜୁର ପୁଅକୁ ଥଟ୍ଟା କରି ସେଠାରୁ ଚାଲି ବି ଗଲା। ରାଜୁର ପୁଅ ଏକ ଶିକ୍ଷା ଲାଭ କରିଥିଲା। ସେତେବେଳେ ସେ ବୁଝି ଯାଇଥିଲା ଯେ ହାତୀଟି ତାଠାରୁ ପ୍ରତିଶୋଧ ନେଇଛି ବୋଲି। ପରଦିନ ରାଜୁ ଦୋକାନକୁ ଫେରିଲା। ତା ପୁଅ ପୁରା ସତ କଥା ରାଜୁକୁ କହିଲା ଏବଂ ଆଉ କାହାକୁ ବି ବିଚଳିତ ନ କରିବା ଶପଥ ମଧ୍ୟ ରାଜୁର ପୁଅ ନେଲା। ତେବେ ପିଲାମାନେ, କିପରି ଲାଗିଲା ତୁମମାନଙ୍କ କାହାଣୀ? ଭଲ ଲାଗିଲା ନା? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ ଅନାବଶ୍ୟକ ଭାବରେ କାହାକୁ ବି ହଇରାଣ କରିବା ବିଲକୁଲ ବି ଠିକ୍ ନୁହଁ। ତୁମର ମଜା ପାଇଁ ଅନ୍ୟମାନଙ୍କୁ ଆଘାତ କରିବା ବିଲକୁଲ ବି ଠିକ୍ ନୁହଁ। ବରଂ ବିଶେଷ କରି ଯେଉଁମାନେ ଅସହାୟ ପଶୁ, ସେମାନଙ୍କୁ କେବେ ବି ନିର୍ଯାତନା ଦେବା ଉଚିତ ନୁହଁ। କାରଣ ବେଳେବେଳେ ଏହିମାନେ ମଧ୍ୟ ଆମକୁ ଏକ ଶିକ୍ଷା ଦିଅନ୍ତି, ଯେପରି ହାତୀ ରାଜୁର ପୁଅକୁ ଶିଖାଇଲା। ତେଣୁ ପିଲାମାନେ, ଏବେ ମୁଁ ଚାଲିଲି, ପୁଣି ଆସିବି ଏକ ମଜାଦାର କାହାଣୀ।